ତ ଫାଇନାଲି ଆମେ ଏବେ ରୁମ୍ରୁ ବାହାରିକି ପଳେଇ ଆସିଛୁ, ମାନେ ବୁଲିବା ପାଇଁ ଟିକେ ଏଇପଟକୁ। ତ ଆମେ ଏବେ ବୁଲିବା ପାଇଁ ମାନେ କ'ଣ ରେମୁଣା ଟିକେ ଯିବାର ଅଛି। ରେମୁଣା କାହିଁକି ଯିବା, କ'ଣ ପାଇଁ ଯିବା, ତ ସେ ବି ଆପଣଙ୍କୁ କହିବି। ଆଉ ଆମେ ଏବେ ରାମ ଭାଇ ଆଉ ମୁଁ ପଳେଇ ଆସିଛୁ। ତ ଏବେ ରାସ୍ତାରେ ଆମେ ଗତି କରୁଛୁ। ତ ରୁମ୍ରେ କିଛି ଭିଡ଼ିଓ କରିହେଲାନି, ଟିକେ ବ୍ୟସ୍ତରେ ପଳେଇ ଆସିଲୁ, ତ ସେଥିପାଇଁ କିଛି ଭିଡ଼ିଓ କରିହେଲାନି। ତ ସେଥିପାଇଁ ଏବେ ରାସ୍ତାରେ ଭାବିଲି ଟିକେ ଭିଡ଼ିଓ କରିବି ଗାଡ଼ିରେ ବସିକି, ତ ସେଥିପାଇଁ ଭିଡ଼ିଓ ବି କରିଦେଲି। ଆଉ ଆମ ଗେଟଅପ୍ଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ରାମ ଭାଇର ଆଉ ମୋର। ଦେଖନ୍ତୁ ରାମ ଭାଇର, ଦେଖନ୍ତୁ ତା ଗେଟଅପ୍ ହେଲା ହାଣ୍ଡି ଗୋଟେ ପିନ୍ଧି ପକେଇଛନ୍ତି, ଆଉ ମୁଁ ତାଙ୍କ ଟୋପି ପିନ୍ଧି ପକେଇଛି। ତ ଖରା ଏତେ ଜୋର ହେଉଛି, ତ ବହୁତ ଜୋର ଖରା ହେଉଛି। ରାମ ଭାଇ ତାର ପୁରା ଏନ୍ଜୟ କରୁଛି ପୁରା ଗାଡ଼ି ଚଲେଇକି, ଆଉ ମୁଁ ମୋର ପଛରେ ବସିଛି। ତ ରାମ ଭାଇ ପୁରା ଦେଖନ୍ତୁ ହେଇ ହେଲମେଟ୍ କାଟିଦେଲେ। ତ ତା ଗେଟଅପ୍ଟା ଦେଖନ୍ତୁ ଆଉ ମୋ ଗେଟଅପ୍ ଦେଖନ୍ତୁ। ତ ସକାଳୁ ଗାଧେଇ ପାଧେଇ ବାହାରିକି ଆମେ ପଳେଇ ଆସିଛୁ, ଟିକେ ଯିବା ଟିକେ ମନ୍ଦିର ଗୋଟେ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ଟିକେ ମନ୍ଦିର ମାନେ କ'ଣ ସେମିତି ମାନେ ଯିବାର ଅଛି ଜଣଙ୍କ ପାଖକୁ। ଆଉ ସେ ମାନେ ଆମର ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ର ମାନେ ଆସୁଛନ୍ତି, ତ ସେଥିପାଇଁ ଆମେ ତା ସକୁ ମାନେ ଫାଷ୍ଟ ମନ୍ଦିରରୁ ଷ୍ଟାର୍ଟ କରିବା ପାଇଁ ମୁଁ ଚେଷ୍ଟା କଲି। ତ ସେଥିପାଇଁ ମନ୍ଦିର ବି ଯିବାର ଅଛି। ତ ଆଗେ ଯାଇକି ତା ପାଖରେ ପହଞ୍ଚେ, ତ ତାପରେ ଯାଇକି ଦେଖିବା କ'ଣ କରିବା କ'ଣ ନାହିଁ, ସେଠି ଡିସାଇଡ଼୍ କରିବା। କିନ୍ତୁ ଆଗେ ଯିବା ମନ୍ଦିର ପାଖକୁ, ତାପରେ ଯାଇ ଡିସାଇଡ଼୍ କରିବା। ତ ଏବେ ପୁରା ଚାଲିବା, ପୁରା ପଳେଇ ଯିବା। ତ ବହୁତ ଟାଇମ୍ ହେଲାଣି, ତ ଆଉ ବେସିକାଲି ଭିଡ଼ିଓ କରିବିନି, ପୁରା ଡାଇରେକ୍ଟ ଯାଇକି ତା ପାଖରେ ପୁରା ସେୟାର କରିବି। ଆଉ ରାସ୍ତା ବି ଆପଣଙ୍କୁ କିଛି ଟିକେ ସେୟାର କରୁଛି, ଆପଣମାନେ ନିହାତି ଏନ୍ଜୟ ନିଅନ୍ତୁ। ଆଉ ଆମେ ବି ଏନ୍ଜୟ ନେଉଛୁ, ତ ଆପଣମାନେ ନିହାତି ଏନ୍ଜୟ ନିଅନ୍ତୁ। ଆଉ ତା ପାଖକୁ ପୁରା ଡାଇରେକ୍ଟ ଏବେ ପଳେଇ ଯିବା। ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ବିନା ସ୍କିପ୍ କରିକି। ଫାଇନାଲି ଆମେ ଏବେ ତେଲ ଟାଙ୍କି ପୁରା ପହଞ୍ଚିଗଲୁ। ଦେଖନ୍ତୁ ଏବେ ଟିକେ ତେଲ ପୁରେଇବା ଗାଡ଼ିରେ। ଦେଖନ୍ତୁ ତେଲ ପୁରେଇବା ପାଇଁ ଆମେ ଏବେ ଯିବା। ତ ଫାଇନାଲି ଆମେ ଏବେ ତେଲ ପୁରେଇବା ପାଇଁ ଯାଉଛେ, ତ ତେଲ ପୁରେଇ ଦେଇକି ବାହାରିବା। ଆଉ ପ୍ରବଳ ଲୋକ ବି ଜାମ୍ ଅଛି, ଦେଖିବା କ'ଣ ହେଉଛି। ତ ଫାଇନାଲି ଆମେ ଏବେ ତେଲ ପକେଇ ଦେଇ ବାହାରି ସାରିଲୁ। ତ ଏବେ ରାସ୍ତାରେ ଗତି କରୁଛୁ। ତେଲ ମାନେ ପକେଇଲୁ, ମାନେ କ'ଣ ପକେଇ ନାହିଁ, ତ ମାନେ ସେଠି ଟିକେ ଲୋକମାନେ ଜାମ୍ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ବହୁତ ବ୍ୟସ୍ତ ଅଛି ଆମେ ଟିକେ, ମାନେ ସେପଟର ସେ ୱେଟ୍ କରିଛି, ତ ସେଥିପାଇଁ ଆମେ ଯାଉଛୁ ଏଇପଟେ ଦେଇକି। ଆଉ ତ ଏଇପଟେ ଦେଇ ଟିକେ ସର୍ଟକଟ୍ ହେବ। ଏଇପଟେ ମାନେ ଏଇପଟେ ହେଲା ଭଦ୍ରକ ରାସ୍ତା, ଏଇପଟଟା ମାନେ ଭଦ୍ରକ ଯିବା ପାଇଁ ରାସ୍ତା। ତ ଏଇପଟେ ଦେଇକି ଆମେ ଗତି କରୁଛୁ। ତ ଯିବା ଦେଖିବା, ଏଇପଟର ଆହୁରି ବି ତେଲ ଟାଙ୍କି ଅଛି ଏଇ ଆଗକୁ, ତ ସେଇପଟର ପକେଇ ଦେଇକି ବାହାରି ଯିବା। ଆଉ ତ ଏବେ ଯିବା, ଦେଖିବା କ'ଣ ହେଉଛି, କେଉଁଠି ତେଲ ଟାଙ୍କି ମିଳିବ, କ'ଣ କରିବ। ତ ଆଉ ବେଶୀ ବି ଭିଡ଼ିଓ କରିବିନି, ପବନ ବହୁତ ଜୋର ହେଉଛି, ତ ଭିଡ଼ିଓ କରିବିନି। ତ ଯାଇକି ପୁରା ଡାଇରେକ୍ଟ ତା ମାତ୍ର ପୁରା ସେୟାର କରିବି। ଆଉ
A few moments later.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରେମୁଣା ଏବେ। ତ ଦେଖନ୍ତୁ ଏଇଟା ହେଲା ରେମୁଣାର ମାନେ ମନ୍ଦିର ଛକ ଏଇଟା ମାନେ କୁହନ୍ତି। ଆଉ ମିତ୍ରପୁରରେ ସବୁ ଲେଖା ହେଇଛି, ଦେଖନ୍ତୁ ମିତ୍ରପୁରରେ। ଗାଁକୁ ଚାଲ। ତ ଏଇବାଟେ ଆମେ ଟର୍ନିଂ କରି ଏଇପଟେ ଦେଇ ଯିବା ଟିକେ। ଚାଲ ଚାଲ। ହଁ, ତ ଦେଖନ୍ତୁ ଏଇଟା ହେଲା ମନ୍ଦିର ଛକ। ତ ଏଇପଟେ ଦେଇ ଯିବା, ତା ସହିତ ଦେଖା କରିବା ଟିକେ। ଏପଟେ ଗୋଟେ କ'ଣ ହେଉଛି, ଏପଟେ ଗୋଟେ କ'ଣ ଗୋଟେ ଚାଲିଛି, ମିଟିଂ ସଭା ମଭା କ'ଣ ଚାଲିଛି ବୋଧେ। ଚାଲ ଚାଲ। ତ ଫ୍ରେଣ୍ଡସ୍, ତ ଏବେ ଆସିକି ଦେଖନ୍ତୁ ଆମେ ମାନେ ଏଟା ମନ୍ଦିରର ଗୋଟେ ପହଞ୍ଚି ଯାଇଛୁ। ତ ଏବେ ଆମେ ଏଇପଟର ବୁଲାବୁଲି ଚାଲିଛି। ଆଉ ଆପଣଙ୍କୁ ଯେ କହିଥିଲି ଦର୍ଶନ ମାନେ ଯେଉଁ ମାନେ ଯାହାର ବର୍ଥଡେ, ତ ଆପଣଙ୍କୁ ଦେଖା କରିବା କଥା କହିଥିଲି, ତ ସିଏ ବି ଆସିକି ଆମ ପାଖରେ ହାଜର ହେଇଛି। ତ ମାନେ ହାଜର ମାନେ ତାକୁ ନେଇକି ତା ଘର ପାଖରୁ ପଳେଇ ଆସିଲି। ସେଠି ମାନେ କିଛି ଭିଡ଼ିଓ କଲିନି, ତ ପଳେଇ ଆସିଲି। ଆଉ ଏପଟ ମନ୍ଦିରରେ ସବୁ ବୁଲାବୁଲି ଚାଲିଛି। ଏଟା କି ମନ୍ଦିର ଗୋଟେ, କି ମନ୍ଦିରଟା ହେ? ତ ଏଟା ହେଲା ଇମାମି ମନ୍ଦିର। ତ ସେଥିପାଇଁ ଆମେ ବୁଲାବୁଲି ଚଲେଇଛୁ। ତ ଏପଟ ମାନେ ଆମେ ତିନି ଜଣ ବୁଲାବୁଲି ଚାଲିଛି। ଆଉ ସେପଟ ମାନେ ସେ ଯେଉଁ ମାନେ ଯାହାକୁ ଦର୍ଶନ କରିବା କଥା କହିଥିଲି, ସେ ସେପଟ ମାନେ ବସିଛି, ସେ ଛୁଆଟା ମାନେ ଝିଅଟାକୁ ହେଲା। ତ ତାର ଆଜି ବର୍ଥଡେ, ସେଥିପାଇଁ ଆମେ ପଳେଇ ଆସିଥିଲୁ ଏଇପଟକୁ। ଆଉ ଆମେ ସାଙ୍ଗ ଆଉ ମୁଁ ସେପଟର ଆମେ ତ ବସିଛି, ସେ ଦୁଇ ଜଣ କଥା ହେଉଛନ୍ତି, ମୁଁ ଏପଟରେ ଭିଡ଼ିଓ କରିଦେଲି। ଆଉ ତ ଦେଖନ୍ତୁ ଏପଟର ସବୁ ମାନେ ବଗିଚା ଦେଖନ୍ତୁ କ'ଣ ବଢ଼ିଆ ହେଇଛି। ଆଉ ଏବେ ବି ଟାଇମ୍ ହେଲା, ତାକୁ ଏବେ ଦର୍ଶନ କରାଇବା। ତ ସେ ବି ପଛରେ ବସିଛି, ତ ଆପଣଙ୍କୁ ନେଇକି ତାକୁ ଦେଖାଉଛି, ଆଉ ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ତ ଏବେ ଆପଣଙ୍କୁ ତ କହିଥିଲି ଦେଖେଇବା କଥା, ତ ଦେଖନ୍ତୁ ଆଉ ସିଏ ଏବେ ଆମର ଇଣ୍ଟ୍ରୋଡକ୍ସନ୍ ଦେବେ, ମାନେ ସିଏ କିଏ, ତ ତା ନାଁ କ'ଣ ସବୁ ସିଏ କହିବ, ତ ଆପଣଙ୍କୁ ବି ସେୟାର କରିବି।
ତ ଆମର ଏଠି ରାମ ଭାଇ ଦେଖନ୍ତୁ ବସିଯାଇଛି ପୁରା, ମାନେ ମୁଁ ଯେଉଁ ଟୋପିଟା ପିନ୍ଧିଥିଲି ସିଏ ବି ପିନ୍ଧି ପଡ଼ୁଛନ୍ତି। ଦେଖନ୍ତୁ, କଭର୍ ବି କାଟି ଦିଆଯାଇଛି, ମୋବାଇଲ ଏତେ ହିଟ୍ ହେଉଛି, କଭର୍ ବି କାଟି ଦିଆଯାଇଛି। ତ ସିଏ ଆଗରେ ଅଛି, ସିଏ ଆସୁଛି, ତ ଆସିଲେ ଆପଣଙ୍କୁ ସବୁ କିଛି କହିବ। ତ ଦେଖନ୍ତୁ, ସେ ବି ଆସିଗଲା। ତ ଏବେ ସିଏ ସବୁ କିଛି କହିବ, ତ ଆମେ ତାକୁ କ୍ୱେଶ୍ଚନ୍ କରିବା ଆଉ ସିଏ କହିବ। ଆଉ ତ ଆପଣ ସେଇଠି ବସନ୍ତୁ ମ୍ୟାଡ଼ାମ୍। ତ ଆମର ଏବେ ରାମ ଭାଇ କ୍ୟାମେରା ଧରିବେ, ତ ଧରନ୍ତୁ ଭାଇ। ଆମେ ଏଇଠି ବସିବା।
ହଁ।
ଏଇଠି ବସିଛୁ।
ଏଇଠି ବସ।
ଆଉ ତମେ ତ ମାନେ ଆପଣ ଭିତରକୁ ଟିକେ ଯାଆନ୍ତୁ, ଆମେ ଏଇଠି ବସିବା। ତ ଆପଣଙ୍କ ନାଁଟା ଏବେ କୁହନ୍ତୁ।
ମୋ ନାଁ ତ ସସ୍ମିତା।
ଆଉ ଟିକେ ପାଖକୁ ଆସନ୍ତୁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ତ ଆପଣଙ୍କ ନାଁଟା କ'ଣ?
ମୋ ନାଁ ତ ସସ୍ମିତା ଦାସ, ଡାକିବେ କୁନୁ, ବେବି, ଯାହା ବି ଡାକିପାରିବେ।
ହଉ, ଠିକ୍ ଅଛି। ଆଉ କ'ଣ କହୁଥିଲି କି ଆପଣଙ୍କର ଘର କୋଉଠି?
ତମେ ଯେମିତି ନଉଛ, ଇଣ୍ଟରଭ୍ୟୁ ଭଳିଆ ନଉଛ ନା?
ହଉ, କୁହନ୍ତୁ, ଆପଣଙ୍କ ଘର କୋଉଠି?
ମୋ ଘର ରେମୁଣା ମନ୍ଦିର ଛକ ପାଖରେ, ଆମ ଗାଁ ନାଁ ସାମରାଇପୁର। ତ ଏଠିକି ଆସିଛି ବୁଲିବାକୁ ବାଲଗୋପାଳପୁର ଇମାମି।
ଆପଣ କ'ଣ କରନ୍ତି?
ମୁଁ ପାଠ ପଢ଼ୁଛି, ଦେନ୍ ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଛି। ତ
ବିଶେଷ କରି ତାହେଲେ ଆମ କଲେଜରେ ପଢୁଛନ୍ତି?
मज़ा आया।
ହଁ।
और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଫାଷ୍ଟ ଇୟର। ସେମିଷ୍ଟର ବି ଦେବି।
ହଉ, ଠିକ୍ ଅଛି। ଆଉ ମୁଁ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବି, ଆପଣ କହିବେ ନାହିଁ, ଆପଣ ଖାଲି କୁହନ୍ତୁ।
ତମେ ତ ଇଣ୍ଟରଭ୍ୟୁ ନେବ।
ହଉ। ଆପଣ ବାପା ମା କ'ଣ କରନ୍ତି?
ମୋ ବାପା ମା ଜବ୍ କରନ୍ତି 2 ଜଣ, ମୋ ଦିଦି ବି ଜବ୍ କରେ। ଆଉ ଆମ ଘରେ ସବୁ ଜବ୍, ମୋ ଦିଦି ଅଛି ନର୍ସ ଅଛି, ବାବା ଅଛନ୍ତି ଓମଫେଡ଼ ଫ୍ୟାକ୍ଟ୍ରିରେ ଅଛନ୍ତି, ମା ଅଛନ୍ତି ହସ୍ପିଟାଲରେ ଅଛନ୍ତି।
ଜବ୍ ମାନେ କୋଉ ଭଳିଆ ଜବ୍?
ଆଉ ଆମର ଜଏଣ୍ଟ ଫ୍ୟାମିଲି। ଆଉ ବିଶେଷ କରି ଏଇ କଥା କହୁଛି, ଆଜି ହେଉଛି ମୋ ଜନ୍ମଦିନ, ସେଇ ନାଗି।
ତ ସେଥିପାଇଁ happy birthday.
Thank you. ଦେଖ, ମୋ ସାଙ୍ଗ ଆଜି ମୋତେ ନେଇକି ଆସିଛି ଇମାମି ପେପର ମିଲ୍ ମନ୍ଦିର, ସେ ପୁଣି ଆମ ଏରିଆରେ ବାଲଗୋପାଳପୁର।
ତ ବହୁତ କଷ୍ଟରେ କିନ୍ତୁ ଆମେ ଆସିଛୁ, ସତ କଥା। ମେସ୍ରେ ମିଛ କଥା କହିକି ଆସିଛୁ ଆମେ ଖାଲି ୟାରିକୁ ଦେଖା କରିବା ପାଇଁ। ତ ରାମ ଭାଇ ଆଉ ମୁଁ ପଳେଇ ଆସିଛି ୟାକୁ ଦେଖା କରିବା ପାଇଁ। ତ ସେଥିପାଇଁ ଭାବିଲି ଘର କଥା ତ ଭିଡ଼ିଓ କରିହେବନି, କାହିଁକିନା ଗାଡ଼ି ଗୁଡ଼ା ଯାଉଛି, ତ ଠିକ୍ଠାକ୍ ହେବନି ଟିକେ। ତ ସେଥିପାଇଁ ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ ବୁଲିବା ପାଇଁ। ଆଉ ତ ଟାଇମ୍
ତମର ଜାଗା ନାହିଁ ବୋଲତେ ଆମ ଏରିଆକୁ ଆସେ, ଆମ ମତେ ବୁଲେ ତ ମୁଁ ଏଇଟା ତ ଦେଖିଛି ନା।
ତ
ତ ଆଉ ଗୋଟେ ନୂଆ ଜାଗାକୁ ଯାଇଥିଲେ ହେଇଥାନ୍ତା।
ହଉ, ଯିବା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଏବେ ଆଉ କ'ଣ କହିବି?
ମୋ ଜନ୍ମଦିନ କ'ଣ ନେଇକି ଆସିଛ ଆଗେ କୁହ, ତାପରେ ଯାଇକି।
ସରିଗଲା ଏଇଠି, ଏଇଠି, ଏଇଠି କିନ୍ତୁ କ୍ୟାମେରା ବନ୍ଦ କରିଦିଅ, ସରିଗଲା ଏଇଠି।
नहीं।
ତ ଫ୍ରେଣ୍ଡସ୍, ସିଏ ଏବେ କହିଲା କି ଗିଫ୍ଟ କଥା କହୁଥିଲା, ତ ମୁଁ ସେଥିପାଇଁ କ୍ୟାମେରାଟା ଅଫ୍ କରିଦେଲି। ତ ଗିଫ୍ଟଟା ଭାଇ ଏବେ କାଢ଼ୁଛନ୍ତି। ଭାଇ, ଗିଫ୍ଟଟା ଆମର କାଢ଼। ତ ଗିଫ୍ଟ ଏବେ କାଢ଼ା ହେଉଛି। ତ ଦେଖନ୍ତୁ, ଦେଖନ୍ତୁ ଆମର ଗିଫ୍ଟ। ତ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ଆମ ଗିଫ୍ଟ। ତ ଦେଇଦିଅନ୍ତୁ ଭାଇ, ଆପଣ ଦେଇଦିଅନ୍ତୁ, ଚଳିବ। ସେଇ ଏକା କଥା।
ହଁ।
ହେଇଗଲା। ତ ଦେଖନ୍ତୁ ତାଙ୍କୁ, ତ ତା ଗିଫ୍ଟ ତାର ହେଇଗଲା।
ମିଳିଯାଇଛି।
ତ ଦେଖିପାରୁଛନ୍ତି, ତାର ହେଇଗଲା, ସିଏ ଏବେ ବହୁତ ଖୁସି। ତ ଏବେ ଟିକେ ଏଇପଟେ ବୁଲାବୁଲି କରିବା, ତ ଭିଡ଼ିଓ ଟିକେ କିଛି କରିବା, କରିସାରିକି ପୁଣି ବାହାରିବା। ଆଉ ତ ଚାଲ ଟିକେ ବୁଲାବୁଲି କରିବା କିଛି, ଆସନ୍ତୁ ଏବେ ଯିବା। ତ ଏଇପଟେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିସାରିକି ବାହାରିବା। ଖରା ବି ବହୁତ ଜୋରସେ ହେଉଛି, ତ ମୋବାଇଲ ମାନେ ବହୁତ ଜୋର ହିଟ୍ ହେଉଛି କ୍ୟାମେରାଟା। ସତ କଥା କହୁଛି, ମୋବାଇଲ ବହୁତ ଜୋର ହିଟ୍ ହେଉଛି। ତ ତଥାପି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କଲି, ତ ବହୁତ ଭିଡ଼ିଓ ବି ଆସିଗଲା। ତ ଏବେ ବୁଲାବୁଲି କରିବା, ବୁଲାବୁଲି କରିସାରିକି ଯିବା। ଆଉ ତ ରାମ ଭାଇ, ଚାଲ ଏବେ ବୁଲାବୁଲି କରିବା, ଆସ ବୁଲାବୁଲି କରିବା, ଆସ। ମ୍ୟାଡ଼ାମ୍ ଆସନ୍ତୁ ଯିବା।
ସେପଟକୁ ଯିବା।
ହଁ, ଆସନ୍ତୁ ଯିବା, ଆସନ୍ତୁ। ବ୍ୟାଗ୍ଟା ଆଣନ୍ତୁ, ବ୍ୟାଗ୍ଟା ମୋତେ ଦିଅ। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା ରହିଗଲା କି ମୁଁ ତୁମର କିଏ ହେବି? ତ ମୁଁ କିଏ ଭାବୁଥିବେ, ଇଏ ମୋର କିଏ, ମୁଁ ତାର କିଏ, କୁହନ୍ତୁ ଆପଣ। ହେଁ? ସାଙ୍ଗ, ବାସ୍। ହେଇଗଲା। ଆସନ୍ତୁ ଏବେ ବୁଲାବୁଲି କରିବା ନା କିସ? ତେବେ ବୁଲାବୁଲି ଚାଲିବ, ତ ବୁଲାବୁଲି ଚାଲି ମାନେ ସାରିକି ଯିବା। ଆଉ ଚାଲ ଚାଲ, ଆପଣ ଆଗରେ ଚାଲନ୍ତୁ ମ୍ୟାମ୍। ତ ବହୁତ ଜୋର ଏଇ ଯେଉଁ ତଳେ ସବୁ ପଡ଼ିଛି, ପୁରା ତାତିଛି, ମାନେ ବଡ଼ ଜୋରସେ ତାତି ଯାଇଛି।
ତ ଦେଖନ୍ତୁ, ଏପଟେ ପୁରା ମନ୍ଦିର ଦେଖନ୍ତୁ କେତେ ମାନେ ସୁନ୍ଦର ହେଇଛି। ତ ତଥାପି ବୁଲାବୁଲି ଚାଲିଛି। ଏ ଭାଇ, ଏ ଭାଇ, ମୁଁ ତ ଦେଖନ୍ତୁ ଏବେ ସବୁ ମାନେ ବୁଲାବୁଲି ଚାଲିଛି। ଏପଟ ପାର୍କ ଆଉ ଏପଟ ସବୁ ମାନେ ଫଟୋ ମଟୋ ସବୁ ସୁଟ୍ କରୁଛନ୍ତି। ଆମେ ଏପଟ ବୁଲାବୁଲି ଚାଲିଛି ପୁରା। ଆଉ ବହୁତ ଜୋରେ ଏଇ ତଳେ ପୁରା ତାତି ଯାଇଛି ଗୋଡ଼। ଦେଖନ୍ତୁ, ମୁଁ କୋଉଭଳିଆ ଟେକି ପୁରା ଚାଲିଛି, ବହୁତ ଜୋର ତାତି ଯାଇଛି।
ଏଇଟା ତ ଖୋଲା ହେଇଥିଲା, ଏବେ ବନ୍ଦ ହେଇଯାଇଛି।
କୋଉଟା?
ଖୋଲା ଥିଲା।
ଆଗରୁ ଏଇଠି ସବୁ ଫଟୋ।
ହଁ, ଏଇଠି ଫଟୋ।
ଏଇଠି?
ହଁ।
ଓହୋ। ଏଇ ହେଲା ଆମର ମହାନ ବ୍ୟକ୍ତି। ବ୍ୟକ୍ତି ଜଣକ ହେଲେ ଆମର ହେଲା ସସ୍ମିତା ଦାସ। ତ ଦେଖୁଛନ୍ତି।
ଗୋଲାପ ଫୁଲ ଗୁଡାକ କେତେ ଫୁଟୁଛି।
ଗୋଲାପ ଫୁଲ।
ଆଗରୁ ଥିଲା।
ହଉ, ଠିକ ଅଛି।
ଆସିନି ମାସେ 2 ମାସ ଖଣ୍ଡେ ଆଗରୁ ଆସିନି। 2 ମାସ ଆଗରୁ ଆସିନି।
ଦେଖୁଛନ୍ତି ମନ୍ଦିରଟା ଦେଖନ୍ତୁ
ବୁଲିବାଲିକା ଚାରି ଜଣ ଆସିଥିଲି, ସାଙ୍ଗ।
ଏଇଟା
ଏଟା ରିପାରିଂ ଚାଲିଛି, କଲରିଂ ଚାଲିଛି। ଇଏଟା ମନ୍ଦିରଟା କଲରିଂ କରୁଛନ୍ତି ନା। ଏପଟେ ସବୁ ବସିଛନ୍ତି ଦେଖନ୍ତୁ, ସବୁଆଡ଼େ ପାର୍କ। ସେପଟଟା କ'ଣ ଯିବା, ଚାଲ ଟିକେ।
କୋଉଟା, ସେଇଟା?
ହଁ।
ସେଟା ଆମର ସେ ଇଏ ତ ପ୍ରସ୍ଥାନ ବାହାରିବା ପାଇଁ ଆଉ।
ଆଁ?
ସେଟା କିଛି ନେଇ ଆସ।
ଏଇଟା ହେଲା ଫ୍ରଣ୍ଟ।
ଇଏ ବିନ୍ଧୁନି।
ନା।
ସମସ୍ତେ ଇଏ ଲାଗିଲା।
ତ ଫ୍ରେଣ୍ଡସ୍, ଆମର ଏବେ ବିଦାୟ ରଜନୀ। ତ ଏବେ ବୁଲାବୁଲି ସରିଗଲା। ତ ଦେଖନ୍ତୁ ରାମ ଭାଇକୁ ଦେଖନ୍ତୁ, ସେ ଟାଇ ଟାଇ କରିଦେଲାଣି। ତମେ କ'ଣ ମୋତେ ଛାଡ଼ି ଦେଇ ପଳେଇବ? ଆଉ ଏପଟ ଦେଖନ୍ତୁ ୟାକୁ, ଆପଣ କ'ଣ ପଳେଇବେ ଛାଡ଼ି ଦେଇକି ଆମକୁ?
ମୁଁ ଛାଡ଼ିକି ଯିବିନି, ତମେ ଛାଡ଼ିକି ପଳେଇଯିବ। ତ ଆମ ଘର ଏଇଠି ନା।
ତ ୟା ଘର ଏଇଠି। ତ ଇଏ ଛାଡ଼ି ଦେଇକି, ମାନେ ଆମେ ୟାକୁ ଛାଡ଼ି ଦେଇକି ପଳେଇଯିବା ନା କ'ଣ?
ହଁ।
ତ ୟାକୁ ଛାଡ଼ି ଦେଇକି ଆମେ ଏବେ ପଳେଇଯିବା। ୟା ଗେଟଅପ୍ଟା ବି ଦେଖନ୍ତୁ, ପୁରା ପୁରା ଜବରଦସ୍ତ ହେଇଛି ନା?
ଖରାର ମୁହଁ ଝାଉଁଳି ଗଲାଣି ପୁରା।
ଖରାର ତା ମୁହଁ ପୁରା ଝାଉଁଳି ଗଲାଣି। ତ ଯିବା ଏବେ, ଗାଡ଼ି ସେପଟ ରଖାହେଇଛି, ଗାଡ଼ି ନେଇକି ପୁଣି ବାହାରିବା। ଚାଲ ଏବେ ବାହାରିବା, ବହୁତ ଟାଇମ୍ ହେଇଗଲାଣି। ତ ପାଖାପାଖି 12ଟା ହେଲାଣି।
ଷ୍ଟାଇଲ ସେ ଝିଅ ବାଳ କାଟି ଦେଇକି କି ଷ୍ଟାଇଲ ସେ ଦେଖ।
ତ ଏପଟ ତ ସେଇଭଳିଆ ହିଁ ନା?
ହାଁ?
ଏପଟ ସେଇଭଳିଆ।
ପୁଅ କି ଝିଅ କି ଚିହ୍ନି ହବନି।
ନା।
ଆଁ?
ନା।
ସେଟା ଝିଅ ପୁଅ କି ଚିହ୍ନି ପାରିବ? ହାତରେ ମୁଣ୍ଡ କିନା ଲାଗେ।
ମୁଁ ଜାଣିନି।
ବୁଝିଲ ନା?
ଆମେ ଜାଣିନୁ କିଛି। ଆମେ ଏବେ ବାହାରିବା, ଖରା ହେଲାଣି। ତ ଆମେ ଏବେ ବାହାରିକି ପଳେଇଯିବା ଯେତେ ଜଲ୍ଦି ପାରିବା ନା କ'ଣ କହୁଛନ୍ତି ମ୍ୟାଡ଼ାମ୍? ତେବେ ଗାଡ଼ି କତିକି ଯିବା, ଗାଡ଼ି କତିକି ଯାଇକି ପୁଣି ଦେଖିବା। ଆଉ ତ ଏପଟ ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଇତେ ପଳେଇ ଆସିଛୁ।
ସେ କେତେ ଟଙ୍କା ଆସୁଛି?
ଆଗେ ନେଇ ସାର।
ନା, ଆଉ ଗୋଟେ କଷ୍ଟଲି ବାଲା ଦେଇନି।
ଅଛି ଗୋଟେ 50 ଟଙ୍କା।
ସିଏ ତ ଯାହା ଖାଇବ ତ ଟିକେ କିଣିନୁ।
ଆଜି ଜନ୍ମଦିନ ଭଲ ଇଏ କରିଦବ। ସବୁଠୁ କଷ୍ଟଲି ବାଲା ଦିଅ।
ହେଭି ଫ୍ଲେଭର ଖାଇବିନି।
ଲାଷ୍ଟ, ପୁରା ଲାଷ୍ଟ କଷ୍ଟଲି।
ନା ନା ନା, ତ ଦିଅନି, ନା ନା ନା, ମ୍ୟାଡ଼ାମ ଯୋଉଟା କହୁଛନ୍ତି ସେଇଟା ଦିଅ ନା।
ହଉ, ତାହେଲେ ସେଇଟା ରଖିଦିଅ, ସେ ଖାଇବନି ଆମ
ତମ 10 ନା 20?
ନା, ସେ 25 ବାଲା ଦିଅ।
25।
ଯାହା ଖାଇବା ତିନି ଜଣ ସମାନ ଖାଇଦେବ। ଇଏ ତା ମନ ଖରାପ।
ତ ଏବେ ଖାଇଦେବା ଆଇସ୍କ୍ରିମ୍, ଖାଇସାରିକି ପୁଣି ବାହାରିବା, ଯା କୁଆଡ଼େ ଯିବା କ'ଣ ନାହିଁ। ତ ବାହାରି ସାରିକି ଆପଣଙ୍କୁ ଭେଟୁଛି ଆଉ।
A few moments later.
ତ ଫାଇନାଲି ଆମେ ଏବେ ଛାଡ଼ି ଦେଇକି ପଳେଇ ଆସିଲୁ, ଦୁଇ ଜଣ ରୁମ୍କୁ ଯାଉଛୁ। ତ ଏପଟେ ଦେଇକି ସିଧା ପଳେଇବା, ଓଭରବ୍ରିଜ୍ ବାଟ ଦେଇକି ବାଲେଶ୍ୱର ଟାଉନ୍ ବାଟ ଦେଇକି ଯିବା। ତ ଆଉ ସେପଟେ ଦେଇକି ଯିବାନି, ତାକୁ ଛାଡ଼ିଦେଲୁ ଏବେ। ତ ଏବେ ରିଟର୍ନ ଯାଉଛୁ ରୁମ୍କୁ। ତ ସେ ପଳେଇଲା ଘରକୁ। ଏବେ ଗାଁ ରାସ୍ତାରେ ଆମେ ଗତି କରୁଛୁ। ଦେଖନ୍ତୁ ଦେଖନ୍ତୁ, ତା ଗାଁ ରାସ୍ତାରେ ଆମେ ଏବେ ଗତି କରୁଛୁ। ତ ଏବେ ପଳେଇଯିବା ରୁମ୍କୁ, ବହୁତ ଟାଇମ୍ ହେଲାଣି ପାଖାପାଖି ମୁଁ କହୁଛି ଟାଇମ୍ଟା ଦେଖିକି। ଦେଖନ୍ତୁ, ଖରାରେ ଦେଖାଯାଉନି, 12ଟା 1 ହେଇସାରିଲାଣି। ତ ଖରାର ଠିକ୍ସେ ଦେଖାଯାଉନି। ତେବେ ଯିବା ଯାଇକି। ଆଜି ମାନେ ବହୁତ ମଜାମସ୍ତି ହେଇଗଲା, ଆପଣ ବିନା ସ୍କିପ୍ କରିକି ଦେଖିବେ। ଆଉ ଏବେ ପୁରା ରୁମ୍କୁ ଚାଲିଛୁ ଯଶୋର ଉପରେ। ଦେଖନ୍ତୁ, ଏବେ ରୁମ୍କୁ ପଳେଇବା, ରୁମ୍ର ଯାଇକି ପୁରା ଡାଇରେକ୍ଟ ଆପଣଙ୍କ ସହିତ ଭେଟ ହେବି ଆଉ।